ସମୟ ପରିସ୍ଥିତି କାହାକୁ କେଉଁ ଆଡ଼କୁ ଟାଣେ ତାହା କେହି ଜାଣନ୍ତି ନାହିଁ। କିନ୍ତୁ ଆପଣଙ୍କ ବାପା ବି ଦାଦନ ଖଟିବାକୁ ଯାଇଥିଲେ ମୁମ୍ବାଇ।
ତ ସକାଳୁ ଉଠେ, ଅବଭିୟସଲି ମୁଁ ମୋର ପ୍ରଥମେ ମୁଁ କାହାକୁ ଅନାଏନି। ପ୍ରଥମେ ମୁଁ ମୁହଁଟିଏ ଧୋଇଲା ପରେ ମାଆଙ୍କୁ ଅନାଏ।
ଆପଣମାନେ ଜରାଶ୍ରମ ଖୋଜୁଥିଲା ବେଳେ ଏ ମାଙ୍କର ମୁଖ ଦେଖି ଦିନଚର୍ଯ୍ୟା ଆରମ୍ଭ ହୁଏ। ଇଏ
ସେଇ ସମୟରେ ଜେଜେ ବାପାଙ୍କୁ ମୋର ବାଘ ଖାଇ ଦେଇଥିଲା। ୟେସ୍।
ବାପରେ!
ହଁ, ତ ତାଙ୍କର ଚାଇଲ୍ଡହୁଡରୁ ଆଡଲ୍ଟହୁଡ ପର୍ଯ୍ୟନ୍ତ କଷ୍ଟ ବୋଲି କହିବିନି, ବହୁତ କଷ୍ଟ ବୋଲି କହିବି। ମୋର ପାଠପଢ଼ା ସମୟରେ ଯେଉଁ କଠିନତା ଦେଇ ମୁଁ ଆସିଛି, ସେଟା ମତେ ହିଁ ଜଣା। ମୁଁ ଚାହୁଁନି କି ବର୍ତ୍ତମାନ ସ୍ତରରେ କୌଣସି ପିଲାର ଭବିଷ୍ୟତ ଅଟକି ନ ଯାଉ କେବଳ ଆର୍ଥିକ ଅସୁବିଧା ଯୋଗୁଁ।
ଠିକ ତ ବହୁତ ଗୁରୁତ୍ୱ, ନିଶ୍ଚିନ୍ତ ଭାବରେ ଆପଣମାନେ ଲକ୍ଷ୍ୟ ରଖନ୍ତୁ, ଇଏ ହେଉଛି ଶିକ୍ଷକ ଶିକ୍ଷାଦାନ କରୁଥିବା ଶିକ୍ଷକର ମହାନତା।
ଗହନ ମନର ଗଭୀର କଥା, ମନ କଥା।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ମନ କଥାର ଆଉ ଏକ ଭିନ୍ନ ଅଧ୍ୟାୟ। ମନ କଥାରେ ଆଜି ଏମିତି ଏକ ବ୍ୟକ୍ତିତ୍ୱ, ଯିଏକି ଆପଣଙ୍କର ବିଶେଷ ଭାବରେ ଅଭିଭାବକମାନେ ଯେଉଁ ପିଲାମାନଙ୍କର ପାଠପଢ଼ାକୁ ଏକ ବୋଝ ଭାବୁଛନ୍ତି, କିନ୍ତୁ ସେ ବୋଝକୁ ସମ୍ପୂର୍ଣ୍ଣ ଭାବରେ ହାଲକା କରିବାରେ ଯଥେଷ୍ଟ ସହାୟକ ହୁଅନ୍ତି। ସେ ଶିକ୍ଷା ଜଗତର ଅନ୍ୟ ଏକ ବ୍ୟକ୍ତିତ୍ୱ, ଯିଏକି ମିଷ୍ଟର ଚିରଞ୍ଜୀବ ଓରଫ ଚିକୁ ସାର୍। ସ୍ୱାଗତ କରୁଛି ମନ କଥା।
ନମସ୍କାର, ଜୟ ଜଗନ୍ନାଥ।
ଆଜିକାଲି ଶିକ୍ଷା ବ୍ୟବସ୍ଥା ଏମିତି ଏକ ପାହାଚରେ ପହଞ୍ଚିଛି, ଅଭିଭାବକମାନେ ବୋଝ ବୋଲି ଭାବୁଛନ୍ତି, ବିଶେଷ ଭାବରେ କୋଚିଂ, ଟ୍ୟୁସନ ଭାବୁଛନ୍ତି। କିନ୍ତୁ ଆପଣଙ୍କ କୋଚିଂ ସେଣ୍ଟର ଏକ ଭିନ୍ନ ବାର୍ତ୍ତା ବହନ କରୁଛି, ଯାହାକି ଅଭିଭାବକଙ୍କୁ ଆର୍ଥିକ କ୍ଷେତ୍ର କଥା କହୁ ବା ପିଲାର ପାଠପଢ଼ାରେ ଦୁର୍ବଳତା ଥାଉ, ଏ ଦୁଇଟି ଯାକ ମୁଖ୍ୟ କଥା ଆପଣ ପୂରଣ କରୁଛନ୍ତି, ଯାହା ଆମେ ତଥ୍ୟ ନେଇଛୁ। ସେଇଥିପାଇଁ ଆଜି ମନ କଥାରେ ଆପଣଙ୍କୁ ସାମିଲ କରିଛି। ତତ୍ ସହିତ ମନର କଥା ଯାହା ଖୋଲିକି କହିନଥିବେ ଆପଣଙ୍କ ପତ୍ନୀଙ୍କୁ, ବନ୍ଧୁଙ୍କୁ, ଆଜି ଏ ପ୍ଲାଟଫର୍ମରେ କହିବେ ବୋଲି ମୁଁ ଆଶା ରଖୁଛି। କଣ ରଖିବେ ଅଭିଭାବକମାନଙ୍କ ପାଇଁ?
ଯେହେତୁ ମୁଁ ଜଣେ ଶିକ୍ଷକ ଅଟେ, ପ୍ରଥମତଃ ଶିକ୍ଷକତା ଆଉ ପାଠପଢ଼ାକୁ ନେଇକି ଗୋଟେ କଥା କହିବି। ବହୁତ ସମୟରେ ପିଲାମାନେ କଣ, ସମସ୍ତେ ଭାବନ୍ତି କି ପାଠପଢ଼ାଟା ବହୁତ ହି ଏକ କଠିନ କଥା ଅଟେ, ଏକ ବୋଝ ଅଟେ। ନିଶ୍ଚିତ ଭାବରେ ଏହା ଏକ ବୋଝ ଅଟେ। କିନ୍ତୁ ମୋର ସବୁବେଳେ ଏଇ ଲକ୍ଷ୍ୟ ରହେ କି କେମିତି ଏକ ପିଲାଟେ ପାଠକୁ ବୋଝ ନ ଭାବିକି ତାକୁ ଏନ୍ଜୟ କରିବା ଶିଖିବ। ଆଉ ଗୋଟେ ତାର କର୍ତ୍ତବ୍ୟ, ମାନେ ତାର ସେଇ ଯୋଉ କାର୍ଯ୍ୟଟିକୁ ଏକ୍ଜିକ୍ୟୁଟ ତ ଆଜ ଏ ଟିଚର ମତେ ହିଁ କରିବାକୁ ପଡିବ। ତ ମୋର କ୍ଲାସ ସମୟରେ ବା ପିଲାର ଯେତେ ପର୍ଯ୍ୟନ୍ତ ସେ ପିଲା ମୋ ସଂସ୍ପର୍ଶରେ ଅଛି, ତା ଜୀବନରେ ମଧ୍ୟ ମୁଁ ଏଭଳି ଏକ କ୍ୟାରେକ୍ଟର ପ୍ଲେ କରେ ଯୋଉଥିରେ କି ସେ ପାଠଟିକୁ ବୋଝ ନୁହଁ, ବରଂ ଏକ ଏଣ୍ଟରଟେନମେଣ୍ଟ ଭାବେ ନବ, ଯୋଉଥିରେ କି ପାଠଟା ତା ପାଇଁ ସରଳ ହେଇଯିବ। ସେଟା ସବୁବେଳେ ପାଇଁ ମୋର ପ୍ରଥମ ଲକ୍ଷ୍ୟ ରୁହେ। ଏବଂ ପ୍ରତିଦିନ ଯେତେବେଳେ ମୁଁ ରାତିରେ ଶୋଇବାକୁ ଯାଏ, ମୁଁ ଦେଖେ ଯେତେ ସବୁ କ୍ଲାସ କରିଛି, ସେ ସବୁ କ୍ଲାସରେ ମୁଁ ଠିକ ଭାବେ ନିଭେଇଛି ତ। ତା ମାନେ ଏକ ଶିକ୍ଷକ ଭାବେ ନୁହଁ, ଆଜ ଏନ୍ ଏଣ୍ଟରଟେନର ପିଲାମାନଙ୍କୁ ଭଲସେ ଏଣ୍ଟରଟେନ କରିଛି ତ ପାଠ ମାଧ୍ୟମରେ। ତ ଯେତେବେଳେ ଆନ୍ସର ମତେ ହଁ ଆସେ, ଭଲ ଭାବରେ ଦିନଟି କଟିଲା ବୋଲି ମୁଁ ଭାବେ।
ନିଶ୍ଚିତ ଭାବରେ ପିଲାମାନେ ସେଥିପାଇଁ ହୁଏତ ଉତ୍ସାହିତ ହଉଛନ୍ତି ଆପଣଙ୍କ ଟ୍ୟୁସନ ବା କୋଚିଂ ସେଣ୍ଟରରେ ବେଶୀ ସମୟ ଦେବା ପାଇଁ।
ବୋଧ ହୁଏ। ଆଜ୍ଞା।
କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଉଛି ଆଜିକାଲି ଅଭିଭାବକମାନେ ଚିନ୍ତାଗ୍ରସ୍ତ ହଉଛନ୍ତି। ଏକରେ ଆର୍ଥିକ ବହୁ ପରିମାଣରେ, ବିଶେଷ ଭାବରେ ରାଜଧାନୀରେ ଗୋଟେ ଟ୍ୟୁସନ କରିବାକୁ ହେଲେ ବା ଘରକୁ ଡାକିଲେ 6-7 ହଜାର ଟଙ୍କା ନେଉଛନ୍ତି ଏବଂ କୋଉଠି ଗଲେ ବି 3-4 ହଜାର ଟଙ୍କାରୁ କମ ନେଉନାହାନ୍ତି। କିନ୍ତୁ ସେପରି ସ୍ଥଳେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଟ୍ୟୁସନ ଫି ବହୁ କମ ରହିଛି ଅନ୍ୟମାନଙ୍କ ପାଇଁ। ଯେମିତି ଜାତୀୟ ସ୍ତରରେ ଫିଜିକ୍ସ ବାଲା ଗୋଟେ ଭିନ୍ନ ଚକ୍ଷୁ ଖୋଲିଦେଲା, ଶିକ୍ଷାଟା ହଉଛି ଆମର ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା ହବା କଥା। କିନ୍ତୁ ସିଏ ଯେମିତି ଖୋଲିଦେଲା ଏବଂ ଅନେକ ଯୋଉମାନେ ଲକ୍ଷ ଲକ୍ଷ ଟଙ୍କା ନଉଥିଲେ, ସେମାନେ ବାଧ୍ୟ ହେଲେ ତାଙ୍କର ଫିସ୍ କମାଇବା ପାଇଁ ଏବଂ ଫିଜିକ୍ସ ବାଲା ବହୁ କମ ପଇସାରେ ବହୁତ ଭଲ ଶିକ୍ଷା ପ୍ରଦାନ କରୁଛି। ଆପଣ ସେଭଳି କୋଉଠୁ ପ୍ରେରଣା ପାଇଲେ ନା ଆପଣ ନିଜସ୍ୱ?
ଦେଖନ୍ତୁ ଆପଣ, ଏଇଟା ହଉଛି ମନ କଥା। ଅବଶ୍ୟ ମୁଁ ମୋ ସ୍ତ୍ରୀକୁ ବି କହିନି ଏ କଥାଟା। ସୋ ବହୁତ ହି ଗରିବ ଶ୍ରେଣୀରୁ ମୁଁ ଆସିଥିଲି।
ଏଭଳି ହୁଏତ ଆଜିକାଲି କିଛି ଏଭଳି ଅଭାବ ପରିଲକ୍ଷିତ ହଉଛି, କିନ୍ତୁ ଆପଣ ନିଶ୍ଚିନ୍ତ ଭାବରେ ଏକଥା ହୃଦୟଙ୍ଗମ କରୁଥିବେ।
ଆଜ୍ଞା, କାହିଁକି ନା ମୋର ପ୍ରଥମ ଲକ୍ଷ୍ୟ, ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ମୋ ପାଖକୁ ଆସେ, ନିଶ୍ଚିତ ଭାବରେ ମୁଁ ଶିକ୍ଷକତା କରୁଛି ଏଇଥିପାଇଁ ତାକି ମୁଁ ବି ମୋର ବେସିକ ନିଡ୍ ଗୁଡ଼ିକୁ ଟଚ୍ କରିପାରିବି, ଫିଲ୍ କରିପାରିବି। କିନ୍ତୁ ତା ମାନେ ନୁହଁ ଯେ ମୁଁ ମୋର ମାନବିକତାକୁ ପଛରେ ପକେଇକି ମୁଁ ମୋର ଶିକ୍ଷକତାକୁ ଆଗକୁ ବଢେଇବି ନା। ଯେତେବେଳେ ବି ମୋ ପିଲା ଆସୁଛି, ମୁଁ ଗୋଟେ ପିଲାଟି ମୋ ପାଖକୁ ଆସୁଛି ଏବଂ ମୁଁ ହୃଦୟଙ୍ଗମ କରୁଛି ଯେ ତା ପାଖରେ ଥିବା ଆର୍ଥିକ ଅନଟନଟା ତାକୁ ଆଗକୁ ବଢିବାରେ ବାଧା ଦଉଛି, ମୁଁ ଟିକେ ଭାବୁଛି କି ଏଠି ମୋର କର୍ତ୍ତବ୍ୟ ବଢି ଯାଉଛି ତାକୁ ସେଇ ଆସିଷ୍ଟାନ୍ସ ପ୍ରୋଭାଇଡ କରିବା କି ବାସ୍ ପଇସା ଯୋଗୁ ପାଠ ଅଟକନା। ଚାଲୁ।
ଆପଣ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ ଏବଂ ଓପିଏସସିରେ ଯଦିଓ ସଫଳତା ଆଂଶିକ ପାଇଥିଲେ, କିନ୍ତୁ ପୂର୍ଣ୍ଣ ମାତ୍ରାରେ ପାଇନଥିଲେ। ସେ ସମ୍ପର୍କରେ ଟିକେ।
ଆଜ୍ଞା, ଦେଖନ୍ତୁ, ଯଦିଓ ମୁଁ ୟୁପିଏସସି ରେ ସଫଳ ହେଇନାହିଁ, କିନ୍ତୁ ମୁଁ ଏହା ସମ୍ପୂର୍ଣ୍ଣ ରୂପେ କହିବି କି that process gave me a lot. Why I said it process? Because I could not touch the last line, the end line, the ending point. Okay. ପ୍ରତିବର୍ଷ ବହୁତ ଲୋକ ଆସ୍ପାୟାର କରନ୍ତି ୟୁପିଏସସି ରେ କିଛି ବ୍ୟୁରୋକ୍ରାଟ ହବା ପାଇଁ। କେହି
ଆପଣ କଣ ଆଇଏଏସ୍, ଓଏଏସ୍ କଣ ଦଉଥିଲେ?
ଆଇଏଏସ୍ ପାଇଁ।
ଆଇଏଏସ୍ ପାଇଁ।
ଆଇଏଏସ୍ ପାଇଁ ଦଉଥିଲି। 7-8 ବର୍ଷ ତା ପାଇଁ ମୁଁ ଦେଲି ହୁଏତ।
ପ୍ରିଲିମିନାରୀ କ୍ୱାଲିଫାଇ କରିଥିଲେ?
ହଁ, ଦୁଇଥର।
ଦୁଇଥର କ୍ୱାଲିଫାଇ।
ଆଜ୍ଞା।
କିନ୍ତୁ ଦୁର୍ଭାଗ୍ୟ ଆପଣଙ୍କୁ।
ଦେଖନ୍ତୁ, ଥରେ ଏମିତି ହେଇଗଲା କି ମତେ ଯେତିକି ମନେ ପଡୁଛି, 2017-18 କିମ୍ବା 16-17 ସେ ବ୍ୟାଚରେ ବିଗତ 20 ବର୍ଷର ସବୁଠୁ ଟଫେଷ୍ଟ ପେପର ଡିସାଇଡ୍ ହେଇଥିଲା। ତ ଯାହା ବି ହଉନା କାହିଁକି, ମୁଁ କେବେ ବି କମ୍ପ୍ଲେନ୍ କରିନି, କୌଣସି ପ୍ରକାର ବି କମ୍ପ୍ଲେନ୍ ନାହିଁ। କାହିଁକି ନା କଥାରେ ଅଛି, "मंजिल कैसा भी हो, सफर सुहाना होना चाहिए।" ସୋ अब ଏଥିରେ I enjoyed my preparation a lot. Well, it was very troublesome. I struggled a lot, but I enjoyed it. ଆଉ ୟୁପିଏସସି ମତେ ବହୁତ କିଛି ଦେଇଛି। ଇଭିନ୍ ଗୋଟେ ଶିକ୍ଷକ, ଗୋଟେ ଭଲ କହି ତ ପାରିବିନି, ଭଲ ତ ଦୁନିଆ ଡିସାଇଡ୍ କରିବ।
ନିଶ୍ଚିନ୍ତ ଭଲ ଭଲ
ନିଶ୍ଚିତ ଭାବରେ ମୁଁ ଏହା କହିବି କି ଗୋଟେ ଶିକ୍ଷକ ମତେ ଶିକ୍ଷକ ତିଆରି କରିଛି ୟୁପିଏସସି। ଆଜ୍ଞା, ହୁଏତ ମୁଁ କିଛି ବି ହେଇପାରିଥାନ୍ତି, ଅନ୍ୟ କିଛି ଲାଇନରେ ଯାଇପାରିଥାନ୍ତି, କିନ୍ତୁ ଏବେ ଯୋଉ ପ୍ରକାର ସନ୍ତୁଷ୍ଟି ମିଳୁଛି ପିଲାମାନଙ୍କ ଗହଣରେ ବସିକି, ସେଇଟା ହୁଏତ ମିସ୍ ହେଇଯାଇଥାନ୍ତା ମୋ ଲାଇଫରୁ, ଯୋଉଟା କି ମୋ ଜୀବନର ଏକ ବହୁତ ହି ବଡ ଅଙ୍ଗ ଅଟେ।
କିନ୍ତୁ ଅଫସୋସ ରହିଗଲାନି ତ ୟୁପିଏସସି ର ବିଫଳତା?
ନାଇଁ, ବିଲକୁଲ ନାହିଁ। ଟିକେ ହେଲେ ବି ନାହିଁ, ବିଲକୁଲ ବି ନାହିଁ। କିନ୍ତୁ କାହିଁକି ନା ମୁଁ ବହୁତ ସମୟରେ ଏଭଳି ବି ପିଲାଙ୍କୁ କୁହେ, ଯାହା ଗଲା ପିଲେ ଗଲା, past is not in our disposal. Okay, so I କାଣ୍ଟ ସେ କି ମୁଁ ସମ୍ପୂର୍ଣ୍ଣ ରୂପେ କଣ ଅଫସୋସ ନାହିଁ ମୋ ମନରେ, ସେମିତି କହିବିନି, but yes, I have no complain. କାହିଁକି ନା ୟୁପିଏସସି ମତେ ବହୁତ କିଛି ଦେଇଛି ଆଉ ସେଥିରେ ମୁଁ ବିଲକୁଲ ବି ତାକୁ ନିନ୍ଦା କରିବିନି। ହଁ, ଯଦି କିଛି ବ୍ୟୁରୋକ୍ରାଟ, ଆଇଏଏସ୍ ହଉ, ଆଇପିଏସ୍ ହଉ, ଆଇଏଫଏସ୍ ହଉ କିମ୍ବା ଆଇଆରଏସ୍ ହଉ କିମ୍ବା ଆମର ଓଡ଼ିଶାର ଓଏଏସ୍, ଓପିଏସ୍, ଓଆରଏସ୍ କିମ୍ବା ଓଏଫଏସ୍ କିଛି ହେଇଥିଲେ ଜୀବନ ହୁଏତ ଅଲଗା ହେଇଥାନ୍ତା। କିନ୍ତୁ ସେମିତି ତ ସମସ୍ତେ କହିବେ, ତାକୁ ଆମେ ଜୀବନ ବୋଲି କହିପାରିବାନି।
କହିପାରିବା
ନା, କେବଳ ଏକ ମନଗଢା କାହାଣୀ ସେଇଟା। ଯାହା ପ୍ରାକ୍ଟିକାଲ ବର୍ତ୍ତମାନ ବାସ୍ତବରେ ଅଛି, ତାକୁ ଆଦରିବା ମୋର ସେଇଟା ପ୍ରିନ୍ସିପଲ ଅଟେ। ତ ହୁଏତ ସେଇଟା ହିଁ ମତେ ବହୁତ ସମୟରେ ଖୁସି ପ୍ରଦାନ କରେ କି ନେଭର କମ୍ପ୍ଲେନ୍।
ଆପଣଙ୍କର ଆର୍ଥିକ ସମସ୍ୟା ଥିଲା, ଯାହାକି ଆପଣଙ୍କୁ ଅନେକ ପ୍ରତିବନ୍ଧକ ବି ଆସିଥିବ ନା?
ବହୁତ।
ପ୍ରତିବନ୍ଧକକୁ ପାର ହେଇକି ଆପଣ ବି
ସାର୍ ଶୁଣନ୍ତୁ, ଆମର ମୋ ବାବା ଜଣେ ଆକ୍ଚୁଆଲି ଗୋଟେ ଲେବର ଶ୍ରେଣୀର, ଲେବର ତ ନୁହଁ, ଟିକେ ଟିକେ ଉପରେ ଥିଲେ, ବଟ୍ ତାଙ୍କର ଡେଲି ୱେଜ୍ ୱାର୍କର ଥିଲେ। ପ୍ରତ୍ୟେକ ଦିନ କାର୍ଯ୍ୟ କରନ୍ତି, ପଇସା ଆଣନ୍ତି ଏବଂ ଘର ଚଳାନ୍ତି।
ମୁଁ ତ ସାଲ୍ୟୁଟ କରୁଛି, ଆପଣ ନିଶ୍ଚିନ୍ତ ବାପାଙ୍କର ପରିଶ୍ରମର ମହତ୍ଵ ବୁଝିଛନ୍ତି।
ନିଶ୍ଚିତ ଭାବରେ, କାହିଁକିନା ମୁଁ ଆପଣଙ୍କୁ ଟିକେ ସମୟ ପୂର୍ବରୁ କହିଲି ଆର୍ଥିକ ଅନଟନ ଯୋଗୁଁ ବହୁତ ଜଣଙ୍କର ପାଠ ଅଟକି ଯାଏ। ମୁଁ ତାହା ଫିଲ୍ କରିଥିଲି ମୋ ଲାଇଫରେ। ଆଉ ଗୋଟେ କଥା ହଉଛି, ମୋ ବାବାଙ୍କର ଶ୍ରେୟ ଏଇଟା କି ବାବା ଯେତେବେଳେ ଘରକୁ ଆସନ୍ତି, ସିଏ ଗୋଟେ ଏମିତି ଏକ ମଣିଷ, ବାହାରେ ଜଳଖିଆଟେ ବି ଖାଆନ୍ତିନି। ସିଏ ଆଣନ୍ତି, ଘରେ ଖାଆନ୍ତି।
ଘରେ ଖାଆନ୍ତି। ସମସ୍ତେ।
ୟେସ୍, କାହିଁକିନା ମୁଁ ସେଟା
ସେଇଠି ହଉଛି ଯେ ପୂର୍ଣ୍ଣତା, ଭଲ ପାଇବାର ପୂର୍ଣ୍ଣତା, ପରିବାରର ପୂର୍ଣ୍ଣତା।
ୟେସ୍, ମୁଁ ବାବାଙ୍କ ଠାରୁ, ମୋ ବାବା ହୁଏତ ସେତେ ଏଜୁକେଟେଡ ନୁହଁ, କିନ୍ତୁ ତାଙ୍କ ପାଖରେ ଏଜୁକେସନର ଭିନ୍ନ ମତଲବ ଅଛି। ହଁ, ବାବା କୌଣସି ନିଶା ଦ୍ରବ୍ୟ ସେବନ କରନ୍ତିନି, କାହିଁକିନା ମତେ ଲାଗେ ଯେମିତି ଯୋଉ କାରଣରୁ କି ଅଳ୍ପ କମେଇରେ ମଧ୍ୟ ଆମ ଘରେ ବହୁତ ଶାନ୍ତି ଥିଲା। ୟେସ୍, କାହିଁକି ନା ମୁଁ ସେଇଥିପାଇଁ ମୁଁ ପିଲାମାନଙ୍କୁ ପ୍ରେରଣା ଦିଏ କି ପିଲେ, କିଛି ବି ଖରାପ ଅଭ୍ୟାସ ଆଡକୁ ଗଲା ବେଳକୁ ନିଜ ପରିବାର କଥା ଚିନ୍ତା କର। ସବୁବେଳେ ମୋର ଯଦି ଦେଢ ଘଣ୍ଟା 90 ମିନିଟର କ୍ଲାସ ଥାଏ, ଅଧଘଣ୍ଟା କିମ୍ବା 15 ମିନିଟ ନିଶ୍ଚିତ ମୁଁ ସେଇଦିନ କ୍ଲାସଟିରେ ରଖେ ଯେ ଆଜି କଣ ଶିଖିବା ଟେବଲେ।
ସେଇଥିପାଇଁ ବୋଧହୁଏ ପିଲାଙ୍କ ପାଖରେ ପରିଲକ୍ଷିତ ହଉଛି, ଯେତେ କମ ଦିନର ପିଲା ଆସିଥିଲେ ମଧ୍ୟ ସେମାନଙ୍କ ଉପରେ ଆଧ୍ୟାତ୍ମିକତା, ପରିବାର ଆତ୍ମୀୟତା ଏସବୁ ପରିଲକ୍ଷିତ ହଉଛି, ଯେଉଁଠି ଅନ୍ୟ କୋଚିଂ ସେଣ୍ଟର, ଟ୍ୟୁସନ ସେଣ୍ଟର ମିଳିବା ଏକ ସ୍ୱପ୍ନ।
ମୁଁ ପର୍ସନାଲି ଫିଲ୍ କରେ କି whatever we learn in our curriculum, in our syllabus, in school, in college, university, that only fills your 25%, 25% of your entire life. The other 75 lies in your life process.
Absolutely right.
Sometimes life circumstances teaches you how to tackle, how to cope with that situation. And sometimes you have to be ready to face that challenge. ଏବଂ ସେଇ ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ହେଲେ ଆମକୁ ଅନ୍ୟ ପ୍ରକାରର କିଛି ଦକ୍ଷତା ହାସିଲ କରିବାକୁ ପଡ଼ିବ, ଯାହା ଆମକୁ କଲେଜ, ସ୍କୁଲ କିମ୍ବା ୟୁନିଭର୍ସିଟି ଶିଖେଇବନି। କିଭଳି ଭାବେ କଥା ହେବା, କିଭଳି ଭାବେ ଆଚରଣ ରଖିବା, ଏସବୁ ଜିନିଷ ସ୍କୁଲ କଲେଜରେ କମ ଶିଖାନ୍ତି। ସେମାନେ ତ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଶିଖେଇ ଦେବେ, କିନ୍ତୁ ସେଇଟା ଯେ ସମ୍ପୂର୍ଣ୍ଣ ଜୀବନ ଗଢ଼ିବାରେ ସାହାଯ୍ୟ କରିବ, ମୋ ଟିକେ ସନ୍ଦେହ ଅଛି। ତ ଏଜୁକେସନର ମତଲବ ଭାରି ଅଲଗା ଅଛି। ଆଉ ଅବଶ୍ୟ ଜୀବନ ଗଢ଼ିବାରେ ସ୍କୁଲ କଲେଜ କହିବାକୁ ଗଲେ ସମ୍ପୂର୍ଣ୍ଣ ମାନେ ସେୟାର ନଉଛି। କିନ୍ତୁ ଆମକୁ ତାଠୁ ବି ଅଧିକ ବଢିକିରି କିଛି ଶିଖିବାର ଅଛି। ଦେଖିପାରୁଥିବେ ମୋ ବହି
ବହୁତ ବ୍ୟାକଗ୍ରାଉଣ୍ଡ ତ ସେଇଥିପାଇଁ ନେଇଛି।
ବହୁତ ପରିମାଣର
ବହି କଥା କହୁଛି, ବହି କଥା କହୁଛି।
କାହିଁକିନା ମୁଁ ବି ଫିଲ୍ କରେ କି ଗୋଟେ ଶିକ୍ଷକ ସର୍ବଦା ହୁଏତ ଷ୍ଟୁଡେଣ୍ଟ ପାଖରେ ନଥାଇପାରେ କୋଉଟା ଠିକ, କୋଉଟା ଭୁଲ, କୋଉଟା ଭଲ, କୋଉଟା ଖରାପ, କିନ୍ତୁ ଗୋଟେ ବହି ଗୋଟେ ସବୁଠୁ ବଡ ଟିଚର ହେଇପାରିବ। ସେଥିପାଇଁ ମୁଁ କହେ କି କୋଉ ହ୍ୟାବିଟ୍ ଥାଉ ନଥାଉ, ତୁମ ପାଖରେ ବହି ପଢିବାର ଅଭ୍ୟାସ ରହିବା ଦରକାର, because ମୁଁ ଏହା ଫିଲ୍ କରେ, ହ୍ୟାବିଟ୍ ମ୍ୟାନିଫେଷ୍ଟ ଆୱାର ଲାଇଫ।
ଏବେ ଗୋଟେ ପୁସ୍ତକ ମେଳାରେ ରଖିଥିଲେ ମନ୍ତ୍ରୀ ଯେ ବହିଟାକୁ ପଢିଲେ ସତେ ଯେମିତି ସଦ୍ୟଜାତ ଶିଶୁକୁ କୋଳେଇ ନେଲା ଭଳି ଅନୁଭବ ହୁଏ।
ନିଶ୍ଚିତ ଭାବରେ, ହଁ, କାହିଁକି ନା ମୁଁ ଭାବେ କି ଦେଖନ୍ତୁ, ଯାହା ଆପଣ କରୁଛନ୍ତି ଦୈନନ୍ଦିନ, ତାହା ଅଭ୍ୟାସ ପରିଣତ ହୁଏ। ଯୋଉ ଭଳିଆ ଅଭ୍ୟାସ ଆପଣଙ୍କର ଅଛି ଜୀବନରେ, ସେଇଭଳିଆ ଜୀବନଟି ଆପଣ ପାଇବାକୁ ଯାଉଛନ୍ତି। The kind of habit you have in your life, the kind of life you are going to get. ତେଣୁ ଯଦି ଆମେ ଜାଣିଛେ ଯେ ଆମର ଜୀବନର ଯେକୌଣସି ପ୍ରକାର ଲକ୍ଷ୍ୟ ହଉ କି କିଛି ବି, ମାନେ ଜୀବନ ବଞ୍ଚିବାର କିଛି ବି ପ୍ରକାରର ପ୍ରକ୍ରିୟା ହଉନା କାହିଁକି, ତାହା ଯଦି ଆମର ଅଭ୍ୟାସ ଦ୍ୱାରା ପ୍ରଭାବିତ ହଉଛି, ତାହେଲେ ଅଭ୍ୟାସଟା କାହିଁକି ଠିକ ନ କରିବା?
ଆପଣଙ୍କର କଲେଜ ଲାଇଫ କୋଉଠି ଥିଲା?
କଲେଜ ମୁଁ ମହର୍ଷି କଲେଜରେ ପଢିଛି। ତାର ବି ବହୁତ ଇତିହାସ ଅଛି। ଯଦିଓ ଆମେ ଆମ ସାଙ୍ଗ କିଛି ସାଙ୍ଗ ଗୁଡ଼ିକ ବିଜେପି କଲେଜରେ ପାଇଯାଇଥିଲୁ, କିନ୍ତୁ ଆଡମିସନ ନେଇନଥିଲୁ, କାହିଁକିନା ସେଇ ସମୟରେ ଆମ ଭିତରେ ଫ୍ରେଣ୍ଡସିପ ଥିଲା। ତ ଗୋଟେ ସାଙ୍ଗ କଣ କଲା ନା, ତାର ବିଜେପି କଲେଜ ଚୟନ ହେଲାନି। ତ ଆମେ ସବୁ ସାଙ୍ଗ ଗୁଡ଼ିକ ଫାର୍ଷ୍ଟ କ୍ଲାସ ଆଉ ଭଲ ଗ୍ରେଡ ରଖିଥିଲୁ।
ଫାର୍ଷ୍ଟ କ୍ଲାସ ମାନେ ବହୁତ ମହତ୍ୱ।
Yes. ତ ଆମ ସମସ୍ତଙ୍କୁ ବିଜେପି କଲେଜ ମିଳିଯାଇଥିଲା, କିନ୍ତୁ ଆମେ ଅପେକ୍ଷା କରିଥିଲୁ ସେଇ ସାଙ୍ଗଟିର ଆସିବ କେତେବେଳେ। ତ ତାର ଯେଉଁ ମୁହୂର୍ତ୍ତରେ ମହର୍ଷିରୁ ଆସିଲା, ଆମେ ସମସ୍ତେ ମହର୍ଷିରେ ଆଡମିସନ କଲୁ।
ଗ୍ରେଟ୍। ଗୋଟେ ସାଙ୍ଗ, ଇଏ ହଉଛି ପ୍ରକୃତ ବନ୍ଧୁର ଇଏ। ଆପଣ ଲାଇଫ କୁ ବି ସାକ୍ରିଫାଇସ କରିଦେଲେ ସାଙ୍ଗ ପାଇଁ।
ହଁ, ସେଇ ସମୟରେ ସେଇଟା ଆମକୁ, ସେଇ ସମୟରେ ଆମକୁ ସେଇ ଜିନିଷଟା ବେଶୀ ମହତ୍ଵ ଲାଗିଲା କି ଆମେ ଏକାଠି ପଢିବା। କଲେଜ କଣ ଅଛି? କଲେଜ ତ ସାର୍ଟିଫିକେଟ ଦବ।
କଲେଜ ସାର୍ଟିଫିକେଟ ଦବ, କିନ୍ତୁ ଆମେ ଯୋଉ ଏକାଠି ରାତିରେ ରାତି ରାତି ଏକାଠି ପଢୁଥିଲୁ ଆଉ ଏକାଠି ରହୁଥିଲୁ, ଆମର ବନ୍ଧୁତ୍ୱର ମିସାଲ ଦିଅନ୍ତି।
talent କେତେ ଜଣ ବନ୍ଧୁ ଥିଲେ ମିଶିକି?
ନଅ ଜଣ ସାଙ୍ଗ।
ନଅ ଜଣ।
Yes. Till now ଆମେ ନଅ ଜଣ ସାଙ୍ଗ ଅଟୁ।
ଏବେ ଅଛନ୍ତି। ସେଥିପାଇଁ ମଝିରେ ମଝିରେ ବି ବଣଭୋଜି ପାଇଁ
ଆଜ୍ଞା, ନିଶ୍ଚିତ ଭାବରେ ଆମ ଭିତରେ ବହୁତ ଅଛି। ଆମେ କେବେ ବି
ଆଜିକାଲି ବନ୍ଧୁ କିନ୍ତୁ ସ୍ୱାର୍ଥପର, କିନ୍ତୁ ଆପଣଙ୍କର ଇଏ ବିରଳ
ହଁ, ମୁଁ ଭାବେ ଯଦି ଆଜି ମୋ ପାଖରେ କୌଣସି ପ୍ରକାର ଖରାପ ଅଭ୍ୟାସ ନାହିଁ, ମୁଁ ସମ୍ପୂର୍ଣ୍ଣ କ୍ରେଡିଟ ଦେବି ମୋ ବନ୍ଧୁ ମାନଙ୍କର, କାହିଁକିନା ତାଙ୍କର ନାହିଁ। ବୁଝିପାରିଲେ ତ? ହଁ, କାହିଁକି ନା ମୋର ଯୋଉ 16 ବର୍ଷରୁ ଆଜିକି ନେଇକି 32 ବର୍ଷ ହେଇଗଲାଣି, ଏ ଭିତରେ ମୋର ଲାଇଫରେ ବାପା ମା ଆଉ ମୋର ଅତି ସମ୍ପର୍କୀୟ ଲୋକଙ୍କର ଯେତିକି ଇମ୍ପୋର୍ଟାନ୍ସ ଅଛି ଆଉ ଯେତିକି ପ୍ରଭାବିତ ସେମାନେ କରିଛନ୍ତି, ବନ୍ଧୁମାନେ ମଧ୍ୟ ସେତିକି ପ୍ରଭାବିତ କରିଛନ୍ତି। ମୋ ଲାଇଫ ସେଭ୍ କରିବା ପାଇଁ, ମୋର ଅସୁବିଧା ସମୟରେ ସାହାଯ୍ୟ କରିବା ପାଇଁ ସେମାନଙ୍କର ମାନେ ରୋଲଟା ବହୁତ ହି ବିରଳ ଥିଲା। ତେଣୁ
ନିଶ୍ଚିନ୍ତ ସାଙ୍ଗ, ଇଏ ତ ଅନ୍ୟମାନଙ୍କ ପାଇଁ ପ୍ରେରଣା, ଭାବିବାର ନାହିଁ। ଆଜିକାଲି ବନ୍ଧୁଟିଏ ହେଲେ ନିଜ ସ୍ୱାର୍ଥ ଥିଲେ ହିଁ ସାଙ୍ଗ ଜୁଟୁଛନ୍ତି, ପରେ ସ୍ୱାର୍ଥ ହାସଲ ପରେ ଚାଲି ଯାଉଛନ୍ତି। ବନ୍ଧୁମାନଙ୍କ ଭିତରେ ବାନ୍ଧବୀ କେହି ନଥିଲେ?
ହଁ, ଥିଲେ।
ଥିଲେ।
କାହିଁକି ନା ସିଏ ବି ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଥିଲା କି ଆମର ନଅ ଜଣ ସାଙ୍ଗରେ କେବଳ ଗୋଟିଏ ଜଣେ ହିଁ ବାନ୍ଧବୀ।
ଜଣେ ହିଁ।
ତ ଆମ ସମସ୍ତଙ୍କ ସେ ଜଣେ ହିଁ ବାନ୍ଧବୀ। ଆମେ କେବେ ବି ଅଲଗା ସାଙ୍ଗ ବନେଇନୁ, ନଅ ଜଣ ଯାକ କେବେ ବି ଅଲଗା ସାଙ୍ଗ ବନେଇନୁ। ସେଇ ନଅ ଜଣଙ୍କ ଭିତରେ ଆମର ସର୍କଲ ରହିଗଲା, ଏବେ ବି ରହିଗଲା। ମାନେ କେବେ life is roller coaster, ତ ସମ୍ପର୍କ ବି ସେଇଭଳିଆ ଚାଲେ ଆଉ ସମ୍ପର୍କ with passage of time it strong, it become strong. So ଏମିତି ହେଇ ହେଇ ଚାଲିଲା କି ବର୍ତ୍ତମାନ ଆମେ ଅଧା ବୟସରେ ପହଞ୍ଚିଗଲୁ, ହଁ କି ନାଇଁ?
କିନ୍ତୁ ସେତେବେଳେ କେହି ଆପଣ ଯେହେତୁ ହ୍ୟାଣ୍ଡସମ୍ ଥିଲେ, କିଛି ନଜର ପକେଇ ନଥିଲେ?
ଦେଖନ୍ତୁ, ମୁଁ ଏହା ବିଶ୍ୱାସ କରେ କି ମୋ ପିଲାମାନେ ଜ୍ୟାଦାତର 16-17 ବର୍ଷ ପିଲା, 18 ବର୍ଷ ପିଲା, ଯେହେତୁ କଲେଜ ଷ୍ଟୁଡେଣ୍ଟ।
ସେତେବେଳେ ତ ବଦମାସି
ହଁ, ନିଶ୍ଚିତ ଭାବରେ, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏହା ଥିଲା କି 16-17 ବର୍ଷ ବୟସରେ ଯେତେବେଳେ ଆମେ ଥିଲୁ, ସେଇ ସମୟରେ ଯୋଉ ହୁଅନ୍ତିନି ଯୋଉ ନଟଖଟ ସମୟ, ନଟଖଟ ସମୟ, ତ ସେମିତି ଆମର ଇଏ ଚାଲେ। କିନ୍ତୁ ଯେହେତୁ ଆମର ଗୋଟେ ଗ୍ରୁପଟା ଥିଲା, ଗୋଟେ ଗ୍ରୁପଟା ଥିଲା,
ତେଣୁ ସେ ଭୁଲ କରିପାରୁନଥିଲେ।
ଗ୍ରୁପଟା ଥିଲା ତ ଗ୍ରୁପ ବାହାରକୁ ଯିବା ଟିକେ କମ ସମ୍ଭବ ହଉଥିଲା।
କଷ୍ଟ ହଉଥିଲା। କିନ୍ତୁ ଅନ୍ୟ ଆଡୁ ସେମିତି କିଛି, ଧର ଆପଣଙ୍କ ଆଡୁ ହଉ କି ଅନ୍ୟ ଆଡୁ
ନାଇଁ, ସେମିତି କାହିଁ କିଛି ମନେ ପଡୁନି।
ନା, ଭାଉଜ ଜାଣିଦେବେ ମନ କଥା, ଡରିକି କହୁନାହାନ୍ତି।
ନାଇଁ, ସେମିତି କିଛି ନାହିଁ। ବଟ୍ ହଁ, ଯେମିତି ଯେମିତି ଆପଣଙ୍କର ଅନୁଭୂତି ବଢି ଚାଲୁଛି, କେହି କେହି ଆସନ୍ତି, କିଛି ସମୟ ରୁହନ୍ତି, ତାପରେ ଚାଲିଯାଆନ୍ତି, ତାପରେ ଆସନ୍ତି, ରୁହନ୍ତି, ଚାଲିଯାଆନ୍ତି। ଏଇ ତ ଜୀବନ। ତ
କିନ୍ତୁ ମନ ଭିତରେ ସେମାନେ ବି ଅଛନ୍ତି?
ନା, ମୁଁ ସବୁବେଳେ ବିଶ୍ୱାସ କରେ କି ଆପଣ ଯେତେବେଳେ ଆଗକୁ ଯିବେ, ପଛକୁ ଛାଡ଼ିବାକୁ ପଡିବ, because you cannot change your past. Past is not in your disposal, so don't let past to interfere your present and ruin your future.
Yes, ମୁଁ ତ ଏଠି ଆପଣଙ୍କର ମନ କଥା ନଉ ନଉ ମୁଁ ବି ଅଲରେଡି ଇନ୍ସପାୟାର ହେଇସାରିଲିଣି ଆପଣଙ୍କ ଉପରେ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ସେଇଭଳିଆ, କାହିଁକିନା ବହୁତ ଦେଖିଛି ଯୋଉମାନେ ଅତୀତକୁ ଧରି ବସନ୍ତି, ଅତୀତକୁ ଧରି ବସନ୍ତି, ଯୋଉଟା ବିଲକୁଲ କରିବା କଥା ନୁହଁ। ମୁଁ ବି କହିଦେଇଛି ମୋର ସ୍ତ୍ରୀକୁ କି ଦେଖ, ଯୋଉ ଯେତେବେଳେ ବି ମନ ମୁତାବକ ହବ କିମ୍ବା କିଛି ଝଗଡା ଫଗଡା ହବ, ତାକୁ ସେଇ ଇନଷ୍ଟାଣ୍ଟଲି ସଲ୍ଭ କରିଦବା। 5 ମିନିଟ ପରେ ଯେମିତି ମୁଡ ଡିଫରେଣ୍ଟ ହେଇଯିବ, ତାକୁ ଧରିକି ଯଦି ଆମେ ରହିବା, ସଂସାର କରିପାରିବାନି।
ସମସ୍ତେ କହନ୍ତି ସଂସାର ବୋଝ।
ନିଶ୍ଚିତ ଭାବରେ।
ସଂସାର ବୋଝ ଲାଗୁଛି?
ନା, ମୁଁ ଏନ୍ଜୟ କରୁଛି।
ଏନ୍ଜୟ କରୁଛନ୍ତି?
ୟେସ୍।
ଆପଣଙ୍କର ଏ ସଫଳତା ପଛରେ ମ୍ୟାମଙ୍କର ବହୁତ ହାତ ଅଛି, ମୁଁ ଖବର
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ବିଗତ 5 ବର୍ଷ ହେଲା ଆମେ ଏକାଠି ଅଛୁ। ଆଉ ମୁଁ କହିବି କି she is like a pillar, she is like my backbone, she is like my support system. Okay, ମୁଁ ଯେତେବେଳେ ସକାଳୁ ଉଠେ, ଅବଭିୟସଲି ମୁଁ ମୋର ପ୍ରଥମେ ମୁଁ କାହାକୁ ଅନାଏନି। ପ୍ରଥମେ ମୁଁ ମୁହଁ ଟିକେ ଧୋଇଲା ପରେ ମାଆଙ୍କୁ ଅନାଏ। ହଁ, କାହିଁକି ନା ମତେ ବିଲିଭ ଲାଗେ, ଭଗବାନଙ୍କୁ କ୍ଷମା ମାଗିଦିଏ, ପ୍ରଭୁ କ୍ଷମା କରିବେ କି ଆଉ ଟିକେ ଭୁଲ ହେଇଗଲା, କିନ୍ତୁ ମାଙ୍କୁ ପ୍ରଥମେ। ଆଉ କୁଆଡେ ଗଲା ବେଳେ ବି ମୋ ଖଣ୍ଡମଣ୍ଡ ସମସ୍ତେ ଜାଣିଛନ୍ତି, ମୋ ପିଲାମାନେ ବି ଜାଣିଛନ୍ତି।
ଭଲ ଭାବରେ ଦେଖୁଥାନ୍ତୁ, ଶୁଣୁଥାନ୍ତୁ, ଇଏ ହଉଛି ବାସ୍ତବ ଚିତ୍ର। ଆପଣମାନେ ଜରାଶ୍ରମ ଖୋଜୁଥିଲା ବେଳେ ଏ ମାଙ୍କର ମୁଖ ଦେଖି ଦିନଚର୍ଯ୍ୟା ଆରମ୍ଭ ହୁଏ। ଇଏ ତ ମଣିଷ ସମାଜ ଭିତରେ କିଛି ଭଲ ମଣିଷ ଥାଆନ୍ତି, ଯେଉଁମାନଙ୍କ ପାଇଁ ଏ ସମାଜ ଆଗେଇ ଚାଲେ। ନିଶ୍ଚିନ୍ତ ଭାବରେ ମୁଁ ବି ବହୁତ ଚିନ୍ତିତ ଏବଂ ଏଥିପାଇଁ ବହୁତ ଯେତିକି ମିଡିଆ ଦ୍ୱାରା ସମ୍ଭବ ଆୱାରନେସ୍ କରିବା ପାଇଁ ଚେଷ୍ଟା କରୁ। ବାପା ମା ଆଜି ଏକ ବଡ଼ ବୋଝ ହେଇଯାଇଛନ୍ତି, କିନ୍ତୁ ବଡ଼ ସୌଭାଗ୍ୟର କଥା, ମୁଁ ଦେଖୁଛି ଆପଣଙ୍କର ବାପା ମା ପାଖରେ ରହୁଛନ୍ତି ଏବଂ ତାଙ୍କର ଯେତିକି କର୍ତ୍ତବ୍ୟ କରିବା କଥା ଆପଣ କରୁଛନ୍ତି। ସେମାନେ ବି ବହୁତ ଖୁସି ଅଛନ୍ତି। ମନ କଥା ପୂର୍ବରୁ ବାପା ମଧ୍ୟ ନିଜେ ଆସିକି ଦେଖୁଥିଲେ କଣ ହଉଛି, ମନ କଥାଟା କଣ ସୁଟିଂ ହଉଛି। ଇଏ ହଉଛି ଖୁସିର କଥା। କିନ୍ତୁ ଅନ୍ୟ ସ୍ଥାନରେ ଦେଖିବାକୁ ମିଳେ, ବାପା ମାଙ୍କୁ ସବୁ କଥାରୁ ଦୂରେଇ ଦିଆଯାଏ, କୌଣସି କଥାରେ ସାମିଲ କରାଯାଏନି, ଯେଉଁଥିପାଇଁ ତାଙ୍କ ଆଖିରେ ଲୁହ। ଆଜିକାଲି ବାପା ମା ମାନେ ଯେଉଁଭଳି ନିର୍ଯାତିତ ହେଉଛନ୍ତି, ତାହା ଏକ ଦୁଃଖର ବିଷୟ।
ନିଶ୍ଚିତ ଭାବରେ, କାହିଁକି ନା ମୁଁ ବି ଦେଖୁଛି, ଆପଣମାନେ ବି ଦେଖୁଥିବେ, ବାପା ମା ମାନଙ୍କୁ ଯୋଉମାନେ ନେଗ୍ଲେକ୍ଟ କରନ୍ତି, ତାଙ୍କ ପାଇଁ ମୋ ମନରେ ଘୃଣା ଆସେନି, ବରଂ ମୋ ମନ ଭିତରେ ବିଚାରାପନ ଆସେ କି କେଡ଼େ ମୂର୍ଖ ସେମାନେ। କାହିଁକି ନା ଦେଖନ୍ତୁ, ମୋ ବାପା କିମ୍ବା ମୋ ମା ଉଭୟ ଏଜୁକେଟେଡ ନୁହନ୍ତି, କିନ୍ତୁ ମତେ ଜଣାଅଛି, ମୋ ଅନ୍ତର ଜାଣିଛି ସେ ମତେ କଣ ଦେଇଛନ୍ତି। ଆଜିକା ଡେଟ୍ରେ ଗୋଟେ ବାପା ଦୈନିକ 300 କିମ୍ବା 250, 300 ଟଙ୍କା କମେଇକିରି ଗୋଟେ ପିଲାକୁ ଯଦି ଏତେ ଦୂର ପଳେଇ ଆସିଛନ୍ତି, ଆଣିଛନ୍ତି, କଣ ମୁଁ ନିଜେ ନିଜେ ପଳେଇ ଆସିଛି?
କେବେ
ସମ୍ଭବ ସେଇଟା? କେବେ ବି ସମ୍ଭବ ନୁହଁ। ଆଉ ହଁ, ଆଜି ମୁଁ ପରିଶ୍ରମ କରୁଛି, ଆଜି ମୁଁ ପରିଶ୍ରମ କରୁଛି ତ ମୁଁ କଣ ଏହା ଭାବିକି ମୁଁ ପରିଶ୍ରମ କରୁଛି ମୁଁ ହିଁ ହେଇଛି? କେବେ ନୁହଁ। ବାପା ମାଙ୍କର, ମୋର ବୋଲି ନୁହଁ, ଏ ସଂସାରର ସମସ୍ତଙ୍କର ଜୀବନରେ ବାପା ମାଙ୍କର ସେତିକି ହିଁ ଗୁରୁତ୍ୱ ରହିବା ଦରକାର, ଯେତିକି ହିଁ ରାମଚନ୍ଦ୍ରଙ୍କ ପାଇଁ ଦଶରଥ ଥିଲେ। ମୋ ମତରେ ବାପା ମାଙ୍କୁ ଯିଏ ସମ୍ମାନ ଦେଇପାରିଲାନି, ସେ ଦୁନିଆରେ କୌଣସି ପ୍ରକାରର ସମ୍ମାନର ଯୋଗ୍ୟ ନୁହଁ।
ଯୋଗ୍ୟ।
ଆଉ ସେଥିପାଇଁ ମୁଁ ଷ୍ଟାର୍ଟ କରେ, ମୋ ବୋଉକୁ ଆଜି 55 54 ହେଲା। ଯେତେ ଦିନ ପର୍ଯ୍ୟନ୍ତ ଆମେ ଅଛୁ, ମୋର ଆରମ୍ଭ ଦିନ ତ ତାଠାରୁ ହବ। ନିଶ୍ଚିତ ଭାବରେ।
ଏ
ଏ କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ହଁ, ମୁଁ ଗାଡିରେ ଯାଉଥିଲି।
ମୁଁ ଶୁଣିଥିଲି।
ଆଜ୍ଞା, ଗାଡିରେ ଯାଉଥିଲି ତ ହମ୍ପସ ଆସିଲା, ଦେଖିପାରିଲିନି, ବହୁତ ତଳେ ପଡିଗଲା। ମୁଁ ଗାଡିରେ ଅଛି, ଫ୍ରାକ୍ଚର ହେଇଗଲା ଏଇ ଜାଗାରେ। ସେଇଦିନ ମୁଁ ରାତି 2ଟା 3ଟା ଯାଏ ହସ୍ପିଟାଲକୁ ହସ୍ପିଟାଲ ବୁଲିଛି, କିନ୍ତୁ ସେଇ ସମୟରେ ବୋଉକୁ ହରେଇ ଦେବାର ଭୟ ମତେ ଲାଗିଲା।
ବାପରେ!
କାହିଁକି ନା ତା କାନରୁ ରକ୍ତ ବାହାରୁଥିଲା। ମତେ ଲାଗିଛି, ମୁଁ ତ ଜାଣିଛି, ଯେହେତୁ ସାମାନ୍ୟ ଏଜୁକେଟେଡ ମୁଁ ଅଛି, ମୁଁ ଜାଣିଛି କୌଣସିର ମାନେ କିଛି ଇଣ୍ଟରନାଲ ପ୍ରୋବ୍ଲେମ ଯୋଗୁଁ ଡ୍ୟାମେଜ ହେଲେ ହିଁ ରକ୍ତ ବାହାରେ। ମୋ ମନ ଭିତରେ କିଛି ମାନେ କଣ ତାକୁ କହନ୍ତି, ବ୍ୟାଡ ଓମେନ୍ ଆସିଲା, କିଛି କଣ ହେଇଯିବ କି? ସେଟା ସେଇ ଦିନର କଥା ମୁଁ ମାନେ ବର୍ଣ୍ଣନା କରିପାରିବିନି।
ପୁରା
କାହିଁକି ନା ମୁଁ ଜାଣିଛି ମୋ ବୋଉ ବିନା, ମତେ ଲାଗେ ବୋଉ ମୋର ଲକି ଚାର୍ମ। ମତେ ଟିକେ ସେଲଫିଶ କଥା କହିବି, ମତେ ଲାଗୁଛି ମୋ ବୋଉ ପ୍ରତି ମୋର ଭଲ ପାଇବା ଅଛି କି ନ ଅଛି ମୁଁ ଜାଣିନି, କିନ୍ତୁ ମତେ ଲାଗୁଛି ବୋଉ ହିଁ ମୋର ସବୁ କିଛି।
ଭଲ ପାଇବା ନଥିଲେ ଏମିତି ବାହାରିବନି ମନ।
କେଜାଣି, ହୁଏତ ମୁଁ ସ୍ୱାର୍ଥପର କଥା କହୁଛି, I don't know what, କିନ୍ତୁ ମତେ ସବୁବେଳେ ଲାଗେ କି ମତେ ସେଇଦିନ ବି ଲାଗିଥିଲା, ମୁଁ କାଲି ଦିନଟା ଆରମ୍ଭ କେମିତି କରିବି ଯଦି ବୋଉ କିଛି ଆଜି ହେଇଯାଏ। ସେଇଦିନ ମତେ ସେଇଭଳିଆ ଫିଲ୍ ଆସିଲା। ହଁ, ତାପରେ ଡକ୍ଟର ତ କହିଲା କି ଚିନ୍ତା କରିବା ନାହିଁ, କନକସନ ଯୋଗୁ ବ୍ଲଡ ବାହାରିଛି। ମୁଁ ପ୍ରଥମେ ଗୁଗୁଲକୁ ଯାଇ ସର୍ଚ୍ଚ କଲି କି କନକସନ ଯୋଗୁ କଣ ହୁଏ।
କଣ ହୁଏ?
ତାପରେ ଆଶ୍ୱସ୍ତି ମିଳିଲା।
ଇଏ ଶିକ୍ଷାର ପ୍ରଭାବ।
କଣ କିନ୍ତୁ ଏ ହୁଏତ ମୁଁ ବି ଭାବିବି, ଯୋଉ ପିଲାକୁ କିଛି ଶିକ୍ଷା ହିଁ ନାହିଁ, ଦଶମ ଫେଲ, ଚାଷ କରୁଛି, ତା ପାଇଁ ବି ତା ବାପା ମା ସେତିକି ହିଁ ଇମ୍ପୋର୍ଟାନ୍ସ କରୁଛି, ଯୋଉଟା କି ଆଇଏଏସ୍, ଓଏଏସ୍ କିମ୍ବା କୌଣସି ସିଇଓ ସେତିକି ରହିବ। ହଁ, ତ ବାପା ମାଙ୍କର ଜାଗା ଅତୁଳନୀୟ ଅଟେ, ଇରିପ୍ଲେସେବଲ ଅଟେ। ଭାଇ, ତାଙ୍କ ସହିତ ଖେଳନି। ତାଙ୍କ ଜାଗା, ସେ ଯିଏ ବି ଆସିଯାଉ, ଯେଡେ ବଡ ଲୋକ ହେଇଯାଉ, ତାଙ୍କ ଜାଗା ପ୍ରଥମେ, ତାପରେ ଆଉ କିଛି।
ବହୁତ ଚମତ୍କାର କଥା, ଯାହାକି ସମାଜକୁ ଅନେକ କିଛି ପ୍ରେରଣା ଦବ ଆଉ ଯେଉଁଥିପାଇଁ ମତେ ଭାବବିହ୍ୱଳ ହେବାକୁ ବି ବାଧ୍ୟ କଲା। ଇଏ ହିଁ ହେଉଛି ମନ କଥା। ଏମିତି ମନ କଥା ହିଁ, ଏ ମନ କଥା ପକ୍ଷରୁ ହିଁ ଖୋଜା ଯାଉଥିଲା ଏମିତି ଏକ ବ୍ୟକ୍ତିତ୍ୱ, ଆଉ ସେ ବ୍ୟକ୍ତିତ୍ୱଙ୍କୁ ଖୋଜିବାରେ ମୁଁ ବୋଧହୁଏ ସଫଳ ହେଇଛି। ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆପଣ ଏଇ ଯୋଉ ଶିକ୍ଷା ବାଟ ଦେଇ ଯାହା ବି ହେଲେ ଆସି ପହଞ୍ଚିଛନ୍ତି ଏବଂ କୋଚିଂ ସେଣ୍ଟର, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ କ'ଣ ରଖିଛନ୍ତି ଲକ୍ଷ୍ୟ?
ଗୋଟେ ଭଲ ଶିକ୍ଷକ, ଆହୁରି ଭଲ ଶିକ୍ଷକ।
ଆହୁରି ଭଲ ଶିକ୍ଷକ।
ତିନୋଟି ଜିନିଷ କି ଯଦି ଏଇ ଶିକ୍ଷକ ପାଖକୁ ଯିବା, ଭଲ ଶିକ୍ଷା ଲାଭ କରିବା। ଦ୍ୱିତୀୟ ଶିକ୍ଷକ, ପଇସା ନାହିଁ, ସାରଙ୍କ ପାଖକୁ ଯିବା, ସେ କିଛି ବାହାର କରିଦେବେ ରାସ୍ତା। ଆଉ ଗୋଟେ ହଉଛି ମୋର ବହି ଲେଖିବାର
ସେ ସେକ୍ଟରଟା ନିହାତି ଛୁଇଁବାର ଆବଶ୍ୟକତା ରହିଛି।
ମୁଁ ୟୁପିଏସସି କରିକି ଆଇଏଏସ୍ ହବାକୁ ଚାହୁଁଥିଲି।
ଧୀରେ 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 ଯେତେବେଳେ ରାସ୍ତା ଟିକେ ଜଟିଳ ଲାଗିଲା, ମୁଁ ଲେଖିବା ଆରମ୍ଭ କଲି। ମୋ ପାଖରେ ଏବେ ବି ତିନି ଚାରିଟା ପାଞ୍ଚଟା ଖଣ୍ଡେ ପ୍ରୋଜେକ୍ଟ ଅଛି।
ଆପଣ ଇଂରାଜୀରେ ବେଶ ଦକ୍ଷ।
ବେଶ ତ କହିପାରିବିନି, କିନ୍ତୁ ପ୍ରତିଦିନ ମୁଁ ନିଜକୁ ଶିକ୍ଷିତ କରୁଛି, ତାକି ମୁଁ ପିଲାଙ୍କୁ ଆହୁରି ଭଲସେ ଶିକ୍ଷା ଦେଇପାରିବି। ତ ହଁ, ଇଂରାଜୀରେ ବହି ଲେଖୁଛି।
ଇଂରାଜୀରେ ବହି ଲେଖୁଛନ୍ତି?
ତିନିଟି ଚାରୋଟି, ଗୋଟେ ସ୍ତ୍ରୀ ଲୋକ ଉପରେ। ମୁଁ ସେଟାକୁ ଡିସକ୍ଲୋଜ କରିବାକୁ ଚାହିଁବିନି, କିନ୍ତୁ ମୋର ଜୀବନରେ ଯୋଉ ଯୋଉ କାହାଣୀ ଗୁଡ଼ିକ ମନରୁ ଆସିଛି ଆଉ ମନରୁ ଟୋଟାଲ ଲିଭି ଯାଇନି, ତାକୁ ମୁଁ ଲେଖିବାକୁ ଚେଷ୍ଟା କରିଛି।
ଲେଖିଛନ୍ତି।
ବାରମ୍ବାର ଆସୁଛି, ସେଇ କାହାଣୀ ଲେଖିବାକୁ ଚେଷ୍ଟା କରୁଛି, ଆଗକୁ ବଢୁଛି।
Publish ହେଲାଣି ବହି?
ନାଇଁ, publish ହେଇନି।
କିଛି ଏହି ପ୍ରସ୍ତୁତି ପଥେ।
ହୁଏତ ଭବିଷ୍ୟତ ଅପେକ୍ଷା କରିଛି।
ନିଶ୍ଚିନ୍ତ ଭଲ ପବ୍ଲିସରଟା ମିଳିଲେ ନିଶ୍ଚିନ୍ତ ନିଶ୍ଚିନ୍ତ ମନ କଥା ମାଧ୍ୟମରେ ମୁଁ ବି ଜଣେଇବାକୁ ଚାହିଁବି, ଏଭଳି ଲେଖକଙ୍କୁ ନିଶ୍ଚିନ୍ତ ଭାବରେ ସୁଯୋଗ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ତା ଉପରେ
ଆପଣ ଗୋଟେ ବଢିଆ କଥା ଯେ ଆପଣ କୋଚିଂ ସେଣ୍ଟରର ନାଁ ଲେଖିଛନ୍ତି, ଏକ ଭିନ୍ନ ନାଁ। ସେ ନାଁର ଯଦିଓ ପବ୍ଲିକ ବୁଝିବା ଟିକେ କଷ୍ଟକର, ସେ ସମ୍ପର୍କରେ ଟିକେ କହିବେ।
ମୋ ନାଁର ତିନୋଟି ନାଁକୁ ନେଇକି ତିଆରି ହେଇଛି। ମୋର ଝିଅ ଦିବ୍ୟାଂଶୀ, ତାକୁ ପ୍ରଥମେ ରଖିଛି, ତାର ତିନୋଟି ଲେଟର ଦୀପ, ଚିକୁ ସାର୍, ତ ଚିକୁ ସାର୍ରୁ ଚି ଏବଂ ମ୍ୟାଡାମଙ୍କର କା, ତ ଦୀପଚିକା। କିନ୍ତୁ ପ୍ରକୃତରେ ତାର ମାନେ ହଉଛି, ୱେଷ୍ଟରେ CHI କୁ ପ୍ରନାଉନ୍ସିଏସନରେ ସି ବୋଲି କୁହାଯାଏ। ସୋ ଦୀପଶିଖା। ସୋ ଦୀପଚିକା ବା ଦୀପଶିଖା, ସେଇଟା ଗୋଟେ ଦୀପକୁ ବୁଝାଏ। ଆଉ ମୁଁ ପର୍ସନାଲି ବିଲିଭ କରେ, every single child has the potential to illuminate the darkness anywhere, anytime, at any cost. So I believe କି ଯୋଉମାନେ ବି ଏଠାରେ ଆସୁଛନ୍ତି କି ଯେଉଁ ଜାଗାରେ ପଢୁଛନ୍ତି, ଏମିତି ନାହିଁ ଯେ ଏଠାକୁ ହିଁ ଆସିବେ, ଯେଉଁ ଜାଗାରେ ପଢୁଛନ୍ତି ସେ ନିଜକୁ ଦୀପଶିଖା ରୂପେ ଗଢି ତୋଳିବା ଦରକାର, ତାକି ସେ ଯେ କେବଳ ନିଜ ଜୀବନକୁ ଗଢିବେ ସେତିକି ନୁହଁ, ତାଙ୍କ ମାଧ୍ୟମରେ ଅନ୍ୟମାନଙ୍କ ଜୀବନ ବି ଗଢି ଉଠିବ। କାହିଁକିନା ମୁଁ ପର୍ସନାଲି ବିଲିଭ କରେ, ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ କି to fill my pocket and my students' pocket so much that people can become wealthy by using your pocket. ଯଦି ଆପଣ ସୁଦୃଢ ନ ହେବେ, ତାହେଲେ ଅନ୍ୟକୁ ସୁଦୃଢ କରିପାରିବେନି। ତେଣୁ ଟିକେ ନିଜକୁ ସୁଦୃଢ କର ଆଉ ହଁ, କମ୍ପାସନେଟ ନେଚରରେ ଅନ୍ୟମାନଙ୍କୁ ସୁଦୃଢ କରିବା ପାଇଁ ଚେଷ୍ଟା କର।
ଆପଣଙ୍କର କୁନି ଝିଅଟେ ଅଛି?
ଆଜ୍ଞା।
ସେ ବେଶ ଲକ୍ଷ୍ମୀବନ୍ତ ବୋଧେ?
ମୁଁ ଜାଣିନି ସେ କଣ ଲକ୍ଷ୍ମୀମନ୍ତ କି, କିନ୍ତୁ ଆଜ୍ଞା, କିନ୍ତୁ ମତେ ହଁ, ପ୍ରତିଦିନ ଯୋଉ ସନ୍ତୁଷ୍ଟିର 99% ବର୍ତ୍ତମାନ ଶ୍ରେୟ ତାକୁ ଯାଉଛି ଆଜ୍ଞା।
ତାର ହସଟି ବେଶ ଲକ୍ଷ୍ମୀମନ୍ତ। ନିଶ୍ଚିନ୍ତ ଭାବରେ ଆମେ ତ ପହଞ୍ଚି ଗଲେଣି। ମନ କଥା କେମିତି ଲାଗିଲା?
ବହୁତ ବଢିଆ ଲାଗିଲା। ମାନେ ମତେ ବି ଲାଗିଲା କି କେତେ ସମୟ ହେଲାଣି ତ ମୁଁ ଜାଣିନି, କିନ୍ତୁ
ଆମର ଯାହା ରହିଛି ସମୟ ପାଖାପାଖି ହେଇଗଲା।
ହଁ, କିନ୍ତୁ ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ବ୍ଲିଙ୍କ ଅଫ ଟାଇମ ରେ କଟିଗଲା।
କିନ୍ତୁ ଆପଣଙ୍କଠୁ ବି ଆପଏଣ୍ଟମେଣ୍ଟ ନେବାକୁ ସମୟ ଲାଗୁଥିଲା।
କଣ କରିବା, ଟିକେ ବ୍ୟସ୍ତ ମୁଁ କହିବିନି, କିନ୍ତୁ ସଂସାରର ଯୋଉ ଜଟିଳତା ଆଉ ଟ୍ୟୁସନ ଗୁଡାକ ବହୁତ ଗୁଡାକ ରହିଯାଉଛି, ସେଇ ଯୋଗୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିଲା।
ନିଶ୍ଚିତ ଭାବରେ ମୁଁ ଏଇ ମହତ୍ଵ ବୁଝିଲି। ଅପେକ୍ଷା କରିବାର ଫଳ ଯୋଉ ମିଠା, ବାସ୍ତବିକ ମୁଁ ବି ହୃଦୟ ସ୍ପର୍ଶୀ ହେଲା। ବିଶେଷ ଭାବରେ ଆପଣଙ୍କର ଦୁଇଟି କଥା, ଯୋଉଟା ବାପା ମାଙ୍କ କଥା ଏବଂ ପିଲାମାନଙ୍କୁ ଶିକ୍ଷାଦାନର ପଦ୍ଧତି, ଏବଂ ବିଲକୁଲ ଭାବରେ ଯେ ଆର୍ଥିକ ଭୟ ଯେକୌଣସି ଛାତ୍ର ଏଠିକି ଆସିଲେ କରିବ ନାହିଁ, ଯୋଉ ଯାହାକୁ ନାହିଁ ବିଶେଷ ଭାବରେ ଭୟଭୀତ ହୁଅନ୍ତି। ହୁଏତ ଅଭିଭାବକ ମାନେ ଆଜିକାଲି ପଇସା ଖର୍ଚ୍ଚ କରିବାକୁ ଅଛନ୍ତି, କିନ୍ତୁ ସେ ଅସନ୍ତୁଷ୍ଟି ଭାବରେ ଦିଅନ୍ତି, ଯେକୌଣସି କୋଚିଂ ସେଣ୍ଟର ହଉ ବାଧ୍ୟବାଧ୍ୟତା କରିଦିଅନ୍ତି। କିନ୍ତୁ ଇଏ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଇଏ ଉତ୍ସାହ ମିଳିବ, ପ୍ରେରଣା ମିଳିବ ଯେ ଆପଣଙ୍କ ଆର୍ଥିକ ଅନାଟନ କେବେ ବି ପ୍ରତିବନ୍ଧକ ହେବନି ଆପଣଙ୍କର ପୁଅ ହଉ କିମ୍ବା ଝିଅ ହଉ ଭବିଷ୍ୟତ ଗଢ଼ିବା ପାଇଁ। ମନ କଥାରେ ଆପଣ ଦୀର୍ଘ ସମୟ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।